ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। କଲବଲ କରୁଛି ତାତି, 21 ତାରିଖ ଯାଏ ନାହିଁ ନିସ୍ତାର। 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। 45 ଡିଗ୍ରୀ ତାତି ବଢ଼ିବା ନେଇ ଆଶଙ୍କା। ସେପଟେ ଖରାକୁ ଦୃଷ୍ଟିରେ ରଖି ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ବୌଦ୍ଧରେ ଅଙ୍ଗନବାଡ଼ି ଛୁଟି ଏବଂ କଲେଜ ସ୍କୁଲ ମଧ୍ୟ ଛୁଟି ଘୋଷଣା। 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। କାକବନ୍ଧ ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଛାତ୍ରୀ ମୃତ୍ୟୁ ଘଟଣାରେ ବିଜେଡିର ପ୍ରତିବାଦ। ସମର୍ଥନ ଜଣାଇଲା କଂଗ୍ରେସ। ବିଚାର ବିଭାଗୀୟ ତଦନ୍ତ ଏବଂ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି। ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ଆଜି ଦେଶବ୍ୟାପୀ ଆନ୍ଦୋଳନ, ବିରୋଧ ପ୍ରଦର୍ଶନ କରିବ ବିଜେପି। ସଂସଦରେ କାଟ ଖାଇଲା ମହିଳା ସଂରକ୍ଷଣ ସେବା ପୁନଃ ନିର୍ଦ୍ଧାରଣ ବିଲ୍। ସମର୍ଥନରେ 298 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ 230 ଭୋଟ। ତାମିଲନାଡୁରେ ଭୟଙ୍କର ଦୁର୍ଘଟଣା। ଭାଲପାରାଇ ପାହାଡ଼ରୁ ଖସି ପଡ଼ିଥିଲା କେରଳର ଏକ ପର୍ଯ୍ୟଟକ ଭ୍ୟାନ୍। ଦୁର୍ଘଟଣାରେ 9 ଜଣଙ୍କର ମୃତ୍ୟୁ, 4 ଜଣ ଗୁରୁତର ଆହତ। ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଖୋଲିବା ନେଇ ଇରାନ ନିଷ୍ପତ୍ତି ପରେ କଟକଣା ଲଗାଇଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବୟାନ। ଇରାନ ସହ ଶାନ୍ତି ଚୁକ୍ତି ନ ହେବା ପର୍ଯ୍ୟନ୍ତ ବନ୍ଦ ରହିବ ହରମୁଜ। ଅଧିକାଂଶ ପଏଣ୍ଟ ଉପରେ ହୋଇଛି ସହମତି, ଖୁବ୍ ଶୀଘ୍ର ଖୋଲିବ ହରମୁଜ। ଇସ୍ରାଏଲ ଲେବାନନ ମଧ୍ୟରେ ଅସ୍ତ୍ରବିରତି ଘୋଷଣା ପରେ ହରମୁଜ ପ୍ରଣାଳୀକୁ ଖୋଲିଦେଲା ଇରାନ। ବାଲିଗୁଡ଼ା ବନଖଣ୍ଡର ବେଲଘର ରେଞ୍ଜରେ ପୁଣି ଏକ ହାତୀର ମୃତ୍ୟୁ। 4 ମାସ ମଧ୍ୟରେ 3 ହାତୀ ମୃତ। ଏପଟେ ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ରେ ଦନ୍ତା ହାତୀ। ମୁଣ୍ଡିଆ ଅଞ୍ଚଳରେ ଡେରା ପକାଇ ରହିଛନ୍ତି 2ଟି ଦନ୍ତା। ବନ ବିଭାଗ ପକ୍ଷରୁ କଡ଼ା ପାଟ୍ରୋଲିଂ ଜାରି। ସ୍ଥାନୀୟ ଲୋକଙ୍କୁ ସଚେତନ ରହିବାକୁ ବନ ବିଭାଗର ଅନୁରୋଧ। ଆସିବା ଖବର ଭିତରକୁ। ଗଞ୍ଜାମ ଚିକିଟିରେ ସ୍କୁଲ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ, 12 ଛାତ୍ର ଆହତ। ଚିକିଟିଗଡ଼ ଇଲେକ୍ଟ୍ରିକ୍ ଅଫିସ ଛକଠାରୁ ଅଳ୍ପ ଦୂରରେ ଏକ ଟାଟା ମ୍ୟାଜିକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଚାନ୍ଦପୁର ଅଞ୍ଚଳରୁ 12 ଜଣ ଓଏଭି ପିଲାକୁ ନେଇ ପିତାତଳି ଯାଉଥିବା ବେଳେ ଭାରସାମ୍ୟ ହରାଇ ଏକ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ଓଲଟି ପଡ଼ିଛି ଭ୍ୟାନ୍ଟି। ଫଳରେ ଡ୍ରାଇଭର ସମେତ ସମସ୍ତ ପିଲା ଆହତ ହୋଇଛନ୍ତି। ଡ୍ରାଇଭର ଛାତିକୁ ଆଘାତ ଲାଗି ଗୁରୁତର ଆଘାତ ହୋଇଛି ବା ଆହତ ହୋଇଛନ୍ତି। ମର୍ଣ୍ଣିଂ ୱାକ୍ରେ ଯାଉଥିବା କିଛି ଯୁବକ ସେମାନଙ୍କୁ ଉଦ୍ଧାର କରି ଚିକିଟି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଅଣ୍ଡା ଦେଲେନି, ଫେରିଗଲେ ଅଲିଭ୍ ରିଡଲେ। ଏପ୍ରିଲ ମାସ ସରିବାକୁ ବସିଲାଣି, ମାତ୍ର ଆଜି ଯାଏ ବିରଳ ଅଲିଭ୍ ରିଡଲେ କଇଁଛ ସାମୂହିକ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେଉନାହାନ୍ତି। ଦୀର୍ଘ 2 ମାସ ଧରି କୂଳରୁ 500 ମିଟର ମଧ୍ୟରେ ଲକ୍ଷାଧିକ ମା କଇଁଛ ଠୁଳ ହୋଇଥିବା ଦୃଶ୍ୟମାନ ହେଉଥିବା ବେଳେ ଗତ ଏକ ସପ୍ତାହ ହେଲା କୂଳରେ ଆଉ କଇଁଛଙ୍କୁ ଦେଖିବାକୁ ମିଳୁନି। ଦୀର୍ଘ 2 ମାସ ଧରି ଲକ୍ଷାଧିକ ମା କଇଁଛ କୂଳରେ ଥାଇ ଗଣ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ନ ହୋଇ ଫେରିଯିବା ଘଟଣା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଋଷିକୁଲ୍ୟାରେ ସାମୂହିକ ଅଣ୍ଡାଦାନ ମାର୍ଚ୍ଚ ମାସରୁ ଶେଷ ହୋଇଥିବା ବେଳେ ଗହୀରମଥାରେ କଇଁଛମାନେ ଅଣ୍ଡାଦାନ ନ କରି ଫେରିଯିବା ସମସ୍ତଙ୍କୁ ବ୍ୟଥିତ କରିଛି। 2008, 2014ରେ ଗହୀରମଥାରେ ଗଣ ଅଣ୍ଡାଦାନ ପ୍ରକ୍ରିୟା ହୋଇନଥିଲା। ଜଳବାୟୁ ପରିବର୍ତ୍ତନ, ମାର୍ଚ୍ଚ ମାସରେ ବର୍ଷା ପାଗ ଯୋଗୁଁ ଅଲିଭ୍ ରିଡଲେ କୂଳରେ ଭିଡ଼ ଜମାଇଥିଲେ ମଧ୍ୟ ଗଣ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ନ ହୋଇ ଫେରିଯାଇଥିବା କୁହାଯାଉଛି। ଅନ୍ୟପଟେ ଗହୀରମଥାରେ ରୀତିମତ ଟ୍ରଲର ଚଳାଚଳ ଯୋଗୁଁ କଇଁଛମାନେ ଗହୀରମଥାକୁ ସୁରକ୍ଷିତ ମଣୁନଥିବା ଅଭିଯୋଗ କରିଛନ୍ତି ପରିବେଶବିତ୍।
ଗୋଟିଏ ରାତିରେ ସେମାନଙ୍କର ମାସ୍ ନେଷ୍ଟିଂ ହବ, କିନ୍ତୁ ଯଦି ସେମାନେ ଦେଖିବେ ତାଙ୍କ ପାଇଁ ସୁଇଟେବୁଲ ପ୍ଲେସ୍ ନହେଲା, ଅନୁକୂଳ ବାତାବରଣ ନହେଲା, ସେ ଦରକାର ପଡ଼ିଲେ ଅଣ୍ଡା ତାଙ୍କ ନିଜ ଭିତରେ ସ୍ମାସ୍ କରିଦେବେ, ନଚେତ ସମୁଦ୍ରରେ ବି ଅଣ୍ଡା ଦେଇଦେବେ, ନହେଲେ ସେ ଜାଗା ଛାଡ଼ିକିରି ଚାଲିଯିବେ। ତେଣୁ ଆମକୁ ଏଇ ସମସ୍ୟା ଉପରେ ପର୍ଯ୍ୟବେକ୍ଷଣ କରିବାର ଅଛି। ବିଶେଷ କରି ଡିପାର୍ଟମେଣ୍ଟ ଆ ଉପରେ ଟିକେ ନିରୀକ୍ଷଣ କରୁ ଯେ ପ୍ରକୃତରେ କୋଉଠି କାହାର ଦୋଷ ରହିଲା, ଯାହା ଫଳରେ ସେମାନେ ଅଣ୍ଡା ଦେଲେ ନାହିଁ।
ଲୋକସଭାରେ ବିଜେପିକୁ ବଡ଼ ଝଟକା। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ପାରିତ କରିବାରେ ବିଫଳ ଏନଡିଏ ସରକାର ପ୍ରତିବାଦରେ ଆଜି ଦେଶବ୍ୟାପୀ ଆନ୍ଦୋଳନ କରିବେ ବିଜେପି ଓ ସହଯୋଗୀ ଦଳ। 131ତମ ସମ୍ବିଧାନ ବିଲ୍ ଜରିଆରେ କେନ୍ଦ୍ର ସରକାର ମହିଳା ସଂରକ୍ଷଣ ବିଲ୍ ଲାଗୁ କରିବାକୁ ଲକ୍ଷ୍ୟ ରଖିଥିଲେ। ମହିଳା ସଂରକ୍ଷଣକୁ ସୀମା ପୁନଃ ନିର୍ଦ୍ଧାରଣ ସହିତ ଯୋଡ଼ିଥିଲେ। ହେଲେ ଏହି ବିଲ୍ ଲୋକସଭାରେ ଆବଶ୍ୟକ 2/3 ମତ ହାସଲ କରିପାରିନାହିଁ। ସମ୍ବିଧାନ ସଂଶୋଧନ ବିଲ୍ ସପକ୍ଷରେ 298 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ 230 ଖଣ୍ଡ ଭୋଟ ପଡ଼ିଛି। ସଂସଦରେ 3ଟି ବିଲ୍ କାଟ ଖାଇବା ପରେ ବିଜେପିର ମହିଳା ସାଂସଦମାନେ ସଂସଦ ବାହାରେ ବିରୋଧ ପ୍ରଦର୍ଶନ କରିଥିଲେ। ବିପକ୍ଷ ଦଳମାନେ ମହିଳା ବିରୋଧୀ ବୋଲି କହି ହଙ୍ଗାମା କରିଥିଲା। ପୋଷ୍ଟର ଧରି ରାଲି କରିଥିଲେ ମହିଳା ସାଂସଦ। ବିଜେପି ସରକାର ମହିଳାଙ୍କ ସଂରକ୍ଷଣ ପାଇଁ ବ୍ୟବସ୍ଥା କରିଥିବା ବେଳେ ବିରୋଧୀ ଏହା ହେବାକୁ ଦେଉନାହାନ୍ତି ବୋଲି ବିଜେପି ସାଂସଦ କହିଛନ୍ତି। ଆଜି ମଧ୍ୟ ବିଜେପି ପକ୍ଷରୁ ଦେଶବ୍ୟାପୀ ପ୍ରତିବାଦ କାର୍ଯ୍ୟକ୍ରମ ଜାରି ରହିଛି।
ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ବିଜେଡି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ରାସଗୋବିନ୍ଦପୁର ବ୍ଲକ କାକବନ୍ଧ ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଛାତ୍ରୀ ମୃତ୍ୟୁ ଘଟଣାରେ ପ୍ରତିବାଦ। ବିଚାର ବିଭାଗୀୟ ତଦନ୍ତ ସହିତ ଦୋଷୀ ପ୍ରତି କାର୍ଯ୍ୟାନୁଷ୍ଠାନ ଏବଂ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ବିଜୁ ଜନତା ଦଳ ପକ୍ଷରୁ ଏହି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି।
ଇଏ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ତାକୁ ସମର୍ଥନ କରିଛନ୍ତି। ଆପଣ ଦେଖ, ସାରା ଜିଲ୍ଲା, ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ। ତାକୁ ଦଳ ମତ ନିର୍ବିଶେଷରେ ସମସ୍ତେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। କଂଗ୍ରେସ ବାଲା ମଧ୍ୟ ସାମିଲ ତାଦେହରେ ଏଠି ହେଇଛନ୍ତି। ଆପଣ ଜାଣିଛନ୍ତି, ଯୋଉ ଝିଅଟି ମରିଗଲା ରୂପାରୀ ବେଶ୍ରା, ତା ସହିତ ଆଉ ବି 150 ଝିଅ ପୁଅ ଏମାନେ ମୁମୂର୍ଷୁ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଏବଂ ସରକାରକୁ ଦରଦ ନାହିଁ। ସରକାର ଯାଇଛନ୍ତି ବେଙ୍ଗଲ ଇଲେକ୍ସନରେ ବେଙ୍ଗଲକୁ ଏକ ନମ୍ବର କରିବା ପାଇଁ ଦାୟିତ୍ୱ ନେଇଛନ୍ତି ଓଡ଼ିଶାର। ଦୁର୍ଭାଗ୍ୟ, ଆଦିବାସୀ ପିଲାଟି ମରିଯାଇଛି। ଆଦିବାସୀ ସବୁ ପୁଅ ଝିଅ ହେଉଛନ୍ତି ଆଦିବାସୀ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ। ଦୁଃଖର କଥା, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଏ ଘଟଣାକୁ ହାଲକା ଭାବରେ ନେଇଛନ୍ତି। ସେ ଗୋଟେ ଅଫିସର୍ସକୁ ଦାୟିତ୍ୱ ଦେଇଛନ୍ତି, ଆରଡିସିକୁ। ଆମେ ଚାହୁଁଛୁ ଜୁଡିସିଆଲ ଇନକ୍ୱାରି ହଉ, ନିରପେକ୍ଷ ତଦନ୍ତ ହଉ ଏବଂ ସତ୍ୟ ପଦାକୁ ଆସୁ। ଆଉ ବାକି ବିଭିନ୍ନ ଭାବରେ ଆଦିବାସୀ ହଷ୍ଟେଲ୍ସ ମାନଙ୍କରେ ଆଦିବାସୀ ପିଲାଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ମାନସିକ ଶାରୀରିକ ଭାବରେ, ଏବଂ ତାଙ୍କୁ ଖାଦ୍ୟପେୟଠୁ ନେଇ ପରିବେଶଠୁ ନେଇ ଯେପରି ଭାବରେ ତାଙ୍କୁ ରଖାଯାଉଛି, ଶିକ୍ଷାଗତ ଅବହେଳା କରାଯାଉଛି, ଇଏ ସମସ୍ତ ଜିନିଷକୁ ସରକାର ଠିକ ଭାବରେ ପରିଚାଳନା କରିବାର ଦାୟିତ୍ୱ ନିଅନ୍ତୁ, ନହେଲେ ସରକାର ଇସ୍ତଫା ଦିଅନ୍ତୁ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଏଣ୍ଟାୟାର ଏପିସୋଡର ଦାୟୀ ଅଛନ୍ତି, ଏତେ ପିଲା ହସ୍ପିଟାଲରେ ପଡ଼ିଲେ, ଏଣ୍ଟାୟାର ଏପିସୋଡର ଦାୟୀ ଯେଉଁମାନେ ଅଛନ୍ତି, ଡିଡବ୍ଲ୍ୟୁ ହୁଅନ୍ତୁ, ଟିଚର୍ସ ମାନେ ହୁଅନ୍ତୁ, ଯେଉଁମାନେ ଦାୟିତ୍ୱରେ ଥିଲେ, ତାଙ୍କୁ କଡ଼ାରୁ କଡ଼ା ଦଣ୍ଡ ତାଙ୍କୁ ଦିଆଯାଉ। ଇଭେନ୍ ଜେଲ ତକ ମଧ୍ୟ ପଠାଇବା ବ୍ୟବସ୍ଥା କରନ୍ତୁ, କ୍ରିମିନାଲ କେସ୍ ତାଙ୍କ ନାଁରେ ହଉ। ଏବଂ ଯିଏ ମରିଯାଇଛି, ସେ ପରିବାର ସର୍ବସ୍ୱ ଚାଲିଯାଇଛି, ତା କ୍ଷତିପୂରଣ ବାବଦରେ ଚାକିରି ଏବଂ 50ଟି ଲକ୍ଷ ଟଙ୍କା ଦେବା ପାଇଁ ଆମେ ଦାବି କରୁଛୁ। ତା କାରଣ ସରକାର ଆରମ୍ଭ କରିଥିଲେ 25 ଲକ୍ଷ ଟଙ୍କା ଦେବାର, କଟକ ମେଡିକାଲରେ ଜଣେ ମରିଗଲେ। ଆମେ ବୁଝିପାରୁନୁ କ'ଣ କୋଷ୍ଟାଲ ପାଇଁ ଗୋଟେ ନିୟମ, ଗଡ଼ଜାତ ଜିଲ୍ଲା ପାଇଁ ଗୋଟେ ନିୟମ, ଆଦିବାସୀଙ୍କ ପାଇଁ ଗୋଟେ ନିୟମ, ଏଇଟା ଚାଲିବନି। ତେଣୁ ସରକାର ତୁରନ୍ତ ତାପରେ ବିଚାର କରନ୍ତୁ, ନହେଲେ ଆଗାମୀ ଦିନରେ ବିରାଟ ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ।
ତାମିଲନାଡୁରେ ଭୟଙ୍କର ଦୁର୍ଘଟଣା। କେରଳର ଏକ ପର୍ଯ୍ୟଟକ ଭ୍ୟାନ୍ ତାମିଲନାଡୁ କୋଏମ୍ବାଟୁର ଜିଲ୍ଲାର ଭାଲପାରାଇ ପାହାଡ଼ରୁ ଖସି ପଡ଼ିଛି। ଦୁର୍ଘଟଣାରେ 9 ଜଣଙ୍କର ଜୀବନ ଯାଇଛି, ଅନ୍ୟ 4 ଜଣ ଗୁରୁତର ଆହତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ପାଇଁ ଶୋକ ପ୍ରକାଶ କରିଛନ୍ତି। ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। 13 ଜଣଙ୍କୁ ନେଇ ଯାଉଥିବା ଭ୍ୟାନ୍ଟି ଭାଲପାରାଇ ପାହାଡ଼ ରାସ୍ତାରେ ତଳକୁ ଯାଉଥିବା ସମୟରେ ନିୟନ୍ତ୍ରଣ ହରାଇଥିଲା। ଗାଡ଼ିଟି ରାସ୍ତା କଡ଼ ବ୍ୟାରିୟରକୁ ଧକ୍କା ଦେଇ ତଳକୁ ଖସି ପଡ଼ିଥିଲା। ଭ୍ୟାନ୍ଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇଛି। 8 ଜଣ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କ ମଧ୍ୟରୁ 7 ଜଣ ମହିଳା, ଜଣେ ପୁରୁଷ। ଚାଳକ ଗୁରୁତର ଆହତ ହୋଇଛନ୍ତି। ଜଣେ ସରକାରୀ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି। ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଖୋଲିବା ନେଇ ଇରାନ ନିଷ୍ପତ୍ତି ପରେ କଟକଣା ଲଗାଇଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବୟାନ। ଇରାନ ସହ ଶାନ୍ତି ଚୁକ୍ତି ନ ହେବା ପର୍ଯ୍ୟନ୍ତ ବନ୍ଦ ରହିବ ହରମୁଜ। ଅଧିକାଂଶ ପଏଣ୍ଟ ଉପରେ ହୋଇଛି ସହମତି। ଖୁବ୍ ଶୀଘ୍ର ଖୋଲିବ ହରମୁଜ। ଇସ୍ରାଏଲ ଲେବାନନ ମଧ୍ୟରେ 10 ଦିନିଆ ଅସ୍ତ୍ରବିରତି ଘୋଷଣା ପରେ ହରମୁଜ ପ୍ରଣାଳୀକୁ ଖୋଲିବାକୁ ନିଷ୍ପତ୍ତି ନେଇଥିଲା ଇରାନ। ସମସ୍ତ ବାଣିଜ୍ୟିକ ଜାହାଜ ପାଇଁ ସମ୍ପୂର୍ଣ୍ଣ ହରମୁଜ ଖୋଲା ରହିବା ବା ରହିଥିବା ଘୋଷଣା କରିଥିଲେ ଇରାନ ବୈଦେଶିକ ମନ୍ତ୍ରୀ ଆରାଘଚି। ଇରାନର ଘୋଷଣାକୁ ସ୍ୱାଗତ ଜଣାଇ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ହରମୁଜରେ ଆମେରିକା ନୌସେନା ବ୍ଲକେଜ୍ ଜାରି ରଖିଛି। ଟ୍ରମ୍ପ ପ୍ରଶାସନ ଯୁକ୍ତରାଷ୍ଟ୍ରର ବ୍ଲକେଜ୍ ଦ୍ୱାରା ଇରାନ ଉପରେ ଚାପ ପ୍ରୟୋଗ କରି ଚୁକ୍ତି ସ୍ୱାକ୍ଷର କରାଇବାର ଏକ ଉପାୟ ଭାବରେ ଦେଖୁଛି। ବଡ଼ କଥା ହେଉଛି, ହରମୁଜ ଖୋଲିବା ନେଇ ଇରାନ ଘୋଷଣା ପରେ କ୍ରୁଡ୍ ତୈଳର ମୂଲ୍ୟ 10% ହ୍ରାସ ପାଇଥିଲା। ଏବେ ଟ୍ରମ୍ପଙ୍କ ଘୋଷଣା ପରେ ତେଲ ଦର ପୁଣି ବଢ଼ିବାର ଆଶଙ୍କା ରହିଛି। ବିଶ୍ୱର ପ୍ରାୟ ଏକ ପଞ୍ଚମାଂଶ ତୈଳ ପରିବହନ ଏହି ମାର୍ଗ ଦେଇ ହୋଇଥାଏ। ଯୁଦ୍ଧ ଯୋଗୁଁ ଏହି ବାଣିଜ୍ୟିକ ପଥରେ ବିପଦ ସୃଷ୍ଟି ହୋଇଥିଲା, ଯାହାଫଳରେ ବିଶ୍ୱ ବଜାରରେ ତୈଳ ଦର ବୃଦ୍ଧି ପାଇଥିଲା। ପରମାଣୁ ଚୁକ୍ତିକୁ ନେଇ ଟ୍ରମ୍ପଙ୍କ ଦାବିକୁ ମିଛ ବୋଲି କହିଲା ଇରାନ। ଇରାନ ଆମେରିକା ମଧ୍ୟରେ ପରମାଣୁ ବୁଝାମଣାକୁ ନେଇ ଦୁଇ ଦେଶ ମଧ୍ୟରେ ପୁଣି ଥରେ ବାକ୍ଯୁଦ୍ଧ ଆରମ୍ଭ ହୋଇଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଦାବି କରିଛନ୍ତି କି ଇରାନ ନିଜର ସମୃଦ୍ଧ ୟୁରାନିୟମ ଭଣ୍ଡାରକୁ ହସ୍ତାନ୍ତର କରିବାକୁ ସମ୍ମତି ପ୍ରକାଶ କରିଛି। ଇରାନ ସହିତ ଏକ ବଡ଼ ଧରଣର ଚୁକ୍ତି ହେବାକୁ ଯାଉଛି ଏବଂ ସେମାନେ ନିଜର ୟୁରାନିୟମ ଫେରାଇବାକୁ ରାଜି ହୋଇଛନ୍ତି। କିନ୍ତୁ ଇରାନ ପକ୍ଷରୁ ଏ ଦାବିକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରାଯାଇଛି। ଇରାନର ସଂସଦ ବାଚସ୍ପତି ମହମ୍ମଦ ବାଘେର ଘାଲିବାଫଙ୍କ ଅନୁଯାୟୀ ଆମେରିକାକୁ ପରମାଣୁ ସାମଗ୍ରୀ ହସ୍ତାନ୍ତର କରିବା ନେଇ କୌଣସି ଆଲୋଚନା ହୋଇନାହିଁ ଏବଂ ଟ୍ରମ୍ପଙ୍କ ଏହି ମନ୍ତବ୍ୟକୁ ସେ ମିଥ୍ୟା ବୋଲି କହିଛନ୍ତି। ଟ୍ରମ୍ପ ହ୍ୱାଇଟ୍ ହାଉସ୍ଠାରେ ସମ୍ବାଦଦାତାମାନଙ୍କ ସହିତ କଥାବାର୍ତ୍ତା ବେଳେ ସୂଚନା ଦେଇଥିଲେ ଯେ ଆଗାମୀ ଚୁକ୍ତି ଅନୁଯାୟୀ ଇରାନ କେବେ ବି ପରମାଣୁ ଅସ୍ତ୍ର ପ୍ରସ୍ତୁତ କରିପାରିବ ନାହିଁ। ଏହି କଟକଣା ସ୍ଥାୟୀ ଭାବରେ ଲାଗୁ ହେବ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।